କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ମହାନ୍ତି ବିଜୟ ଲାଭ କରିଛନ୍ତି। 1,52,584 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଅନୁଭବ। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ଅପେକ୍ଷା ରହିଥିଲା ଯେ ଗଣତି କାର୍ଯ୍ୟକ୍ରମ ହେବ, 23 ତାରିଖ ଦିନ ଗଣତି ହେବ। ଗଣତିର ଟ୍ରେଣ୍ଡ ରହିଲା, ବିଜେଡ଼ି ସହିତ ରହିଲା ଏବଂ ଜିଲ୍ଲାର ସମସ୍ତ ଏମ୍ଏଲ୍ଏ ଯେଉଁଭଳି ଭାବରେ ଆଗୁଆ ରହିଲେ ଏବଂ ଏମ୍ପି ମଧ୍ୟ ରହିଲେ। ଏଇ କେଉଁଭଳି ଭାବରେ କହିବେ, ଯେଉଁ ଆଶୀର୍ବାଦ ମାଗୁଥିଲେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ମାଗୁଥିଲେ ଏବଂ ମାହାଙ୍ଗା ସାଲେପୁର ତା ସହିତ ରହିଛି, ସେଇ ଆଶୀର୍ବାଦର ଫଳ ଆଜି ଦେଖୁଛନ୍ତି, କ'ଣ କହିବେ?
ମୋର ପ୍ରତ୍ୟେକଟି ଭୋଟର୍ସ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ମୁଁ ମୋର ହୃଦୟର ସହ ବହୁତ ଭଲ ପାଇବା, ସ୍ନେହ ଓ କୃତଜ୍ଞତା ଜଣାଉଛି। ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ସାହସ ଦେଲା। ଆଉ ଯେଉଁମାନେ ମୋତେ ଭୋଟ ଦେଇ ବି ନାହାନ୍ତି, ମୁଁ ସେମାନଙ୍କୁ ବି ମୋର ବହୁତ ସାଧୁବାଦ ଓ ଭଲ ପାଇବା ଦେଉଛି। କାରଣ ନିର୍ବାଚନ ଚାଲିଥିଲା, ପ୍ରଚାର କରୁଥିଲୁ, ସେ ସମୟ ଅଲଗା ଥିଲା। ବର୍ତ୍ତମାନ ନିର୍ବାଚନ ସରିଲା ପରେ just waiting for the official declaration. Official declaration ପରେ ଯେଉଁଭଳି ଭାବରେ ଆମେ ଲିଡ୍ କରୁଛୁ, ସୋ ଆପଣମାନେ ସମସ୍ତେ ହେଉଛନ୍ତି ମୋ ହୃଦୟରେ। ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ କାମ କରିବାକୁ ଚେଷ୍ଟା କରିବି। କେହି ଯେମିତି ମୋ କାମରୁ, ମୋ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟରୁ କେହି ଯେମିତି ବାଦ ନ ପଡ଼ିଯାଆନ୍ତୁ, ସେଥିପାଇଁ ଚେଷ୍ଟା କରିବି। ଆମର ଆଜି ଗୋଟେ ଖୁସିର ଦିନ। ପ୍ରତ୍ୟେକଟି ବିଧାୟକ କେନ୍ଦ୍ରାପଡ଼ାରୁ ଲିଡ୍ କରୁଛନ୍ତି, ଜିତୁଛନ୍ତି। ସାଂସଦ ହିସାବରେ ମୁଁ ଜିତୁଛି। ସୋ ଆଉ ସବୁଠୁ ବଡ଼, ସବୁଠୁ ଉର୍ଦ୍ଧ୍ୱରେ ହେଉଛି, ସାରା ଭାରତରେ ଆଜି ଇତିହାସ ରଚିବାକୁ ଯାଉଛି ଓଡ଼ିଶା। ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଞ୍ଚମ ଥର ପାଇଁକି consecutively fifth term as a chief minister ସିଏ ସର୍ଭ କରିବାକୁ ଯାଉଛନ୍ତି ଓଡ଼ିଶାକୁ। ସୋ ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ। ଆମେ ସମସ୍ତେ ଏଭଳି ଲୋକକୁ ପାଇଛୁ, ଯେଉଁ ଲୋକ ଆମ ପାଇଁକି ସବୁବେଳେ କାମ କରି ଆସିଛନ୍ତି ଏବଂ ନିଷ୍ଠାର ସହ କରିଛନ୍ତି।
କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଗୋଟେ ଆଲୋଚନା ଆରମ୍ଭ ହେଇଗଲାଣି ଯେ ସେମାନେ ଯେହେତୁ ବାହାରୁ ଆସିଛନ୍ତି, ସେମାନେ ଜିତିଲା ପରେ ତାଙ୍କ ନିଜ କାମରେ ଚାଲିଯିବେ, ଖୋଜିବା ପାଇଁ ପୁଣି ଆମକୁ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ।
ମୁଁ ଆଜ୍ଞା ଇଲେକ୍ସନ୍ ସରିଲା ପରେ ବି ଆସିଛି, ବାତ୍ୟା ସମୟରେ, ବାତ୍ୟା ହେବା ପୂର୍ବରୁ ବି ଆସିଛି, ବାତ୍ୟା ପରେ ବି ଆସିଛି, ଲୋକଙ୍କ ସାଙ୍ଗରେ କନେକ୍ସନରେ ବି ରହିଛି। ଆଉ ମୁଁ ଏତିକି କହିବି, ଏ ବିଷୟରେ ମୁଁ ଯେତେ କହିବି ଆପଣମାନଙ୍କୁ ସେତେ କଥା ଲମ୍ବି ଚାଲିଥିବ। ମୁଁ ଏତିକି କହିବି କି ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ସମୟ ଯେଉଁମାନେ ଏଇଭଳିଆ କହୁଛନ୍ତି ବା ମିସଗାଇଡ଼ କରିବାକୁ ଚେଷ୍ଟା କରୁଛନ୍ତି କିଛି ହାତଗଣିତ ଲୋକ ମୋ କେନ୍ଦ୍ରାପଡ଼ା ଭାଇ ଭଉଣୀମାନଙ୍କୁ, ସମୟ ସେମାନଙ୍କୁ ଭୁଲ ବୋଲି ନିଶ୍ଚିତ ଭାବରେ ପ୍ରମାଣିତ କରିବ। ମୁଁ କେନ୍ଦ୍ରାପଡ଼ାକୁ କେବେ ଛାଡ଼ିକି ଯିବି ନାହିଁ। ଯେତେ ଦିନ ଯାଏଁ ମାଟି ମୋତେ ଭଲ ପାଉଥିବ, ସେତେ ଦିନ ଯାଏଁ ମୁଁ ଛାଡ଼ିକି କେବେ ଯିବି ନାହିଁ।
ନେତା ଅପେକ୍ଷା ଆପଣ ଅଭିନେତାରେ ବେଶୀ ପରିଚିତ ଥିଲେ, ବର୍ତ୍ତମାନ ନେତାରେ ବେଶୀ ପରିଚିତ ହେଇଗଲେ। ରାଜ୍ୟସଭା ପୁଣି ଲୋକସଭା, ଏବେ ଅଭିନେତା ଅପେକ୍ଷା ଆପଣଙ୍କୁ ନେତାରେ ବେଶୀ ଲୋକ ଆକ୍ସେପ୍ଟ କରିବେ। ସେଇ ନେତାର ପରିଚୟ କେତେ ଦୃଢ଼ ଭାବରେ ରଖିପାରିବେ? ବିଭିନ୍ନ ସମସ୍ୟା ରହିଛି ଏଠି, ବାତ୍ୟା ବନ୍ୟା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ପାଣି ପିଇବା ପାଣିର ସମସ୍ୟା କଥା କୁହନ୍ତୁ, ତା ବାଦ ରୋଜଗାରର ସମସ୍ୟା।
ମୁଁ ଡେ ୱାନ୍ରୁ ଆଜ୍ଞା କିଛିଟା ଜିନିଷକୁ ବହୁତ ପର୍ଟିକୁଲାରଲି ଫୋକସ୍ କରିଥିଲି। କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ନିହାତି ଜରୁରୀ, ଯେଉଁଥିପାଇଁ କି ମୁଁ ଅନରେବଲ୍ ସାର୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି। ମୋର ଦୃଢ଼ ବିଶ୍ୱାସ ସେଇଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ତାପରେ ସାଲାଇନ୍ ୱାଟର, ଯେଉଁଠି ଲୋକଙ୍କର ପିଇବା ପାଇଁ ଭାରି ଅସୁବିଧା ହେଉଛି, ସେ ଲୁଣି ପାଣି ଯୋଗୁରୁ ସ୍ୱଚ୍ଛ ପାଣି ପିଇବାକୁ ପାଉନାହାନ୍ତି, ସେଇଟା ଗୋଟେ ସମସ୍ୟା। ଟୁରିଜିମର ଡେଭଲପମେଣ୍ଟ ଗୋଟେ ସମସ୍ୟା, ମେଡ଼ିକାଲ ଗୋଟେ ଇସ୍ୟୁ, ଆଉ ଗୁଡ଼ାଏ ଜାଗାରେ ଟ୍ରାନ୍ସପୋର୍ଟେସନ୍ ପାଇଁକି ବି ଇସ୍ୟୁ ରହିଛି, ସେଥିପାଇଁ କାମ କରିବି। ବାକି ଯେଉଁ କହିଲେ ଆପଣ ଅଭିନୟ କରିବା, ମାନେ ଅଭିନେତା ହିସାବରେ ପରିଚିତ ଥିଲି, ଏବେ ନେତା ହିସାବରେ, ମୁଁ ଏହା କହିବି କି ଇଲେକ୍ସନ୍ ସମୟରେ ଯିଏ ନିଜକୁ ନେତା ଆଉ ମୋତେ ଅଭିନେତା ବୋଲି କହୁଥିଲେ, ଅଭିନେତା ତ ମୁଁ ନିଶ୍ଚିତ ଭାବରେ ମୋର କ୍ୟାରିୟର ସେଇଟା ମୋର, ମୁଁ ଫିଲ୍ମ ଆରମ୍ଭ କରିଛି, ମୁଁ ଫିଲ୍ମରେ ଅଭିନୟ କରେ, କିନ୍ତୁ ରିଏଲ୍ ଲାଇଫ୍ରେ ମୁଁ କେବେ ଅଭିନୟ କରିନାହିଁ। ରାଜନୀତି କରିବା ସମୟରେ ମୁଁ ଯେଉଁମାନେ ଏମିତି କହୁଥିଲେ ତାଙ୍କ ଭଳିଆ ଅଭିନୟ କରେ ନାହିଁ। ମୁଁ ଯେତେବେଳେ ରାଜନୀତି କରେ ସେତେବେଳେ ହୃଦୟରୁ ସହ କରେ, ସ୍ୱଚ୍ଛ ମନରେ କରେ, ସେଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ଅଭିନୟ ରଖେ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ସମୟରେ ନିଶ୍ଚିତ ଭାବରେ ସେ ଲୋକଙ୍କ ସହିତ ରହିବେ ଏବଂ ଲୋକଙ୍କ ସହିତ ସମସ୍ୟାକୁ ଦୂର କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।